ଇଗଲ୍, ଯାହାକୁ ଆକାଶର ରାଜା କୁହାଯାଇଥାଏ। ଆପଣମାନେ ଦେଖିଥିବେ, ଇଗଲ୍ ନିଜ ଇଚ୍ଛାରେ ଆକାଶରେ ଉଡ଼ିଥାଏ ଓ କାହାକୁ ବି ନିଜର ଶିକାର ବନେଇଥାଏ, ସେ ଇଗଲ୍ ଠାରୁ ବଡ଼ ହେଇଥାଉ ନା କାହିଁକି। ଆମେ ସେମାନଙ୍କ ଲାଇଫକୁ ଦେଖିଲେ ଲାଗିଥାଏ ସେମାନେ କେତେ ସୁନ୍ଦର ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ପ୍ରକୃତରେ ଏକ ଇଗଲର ଜୀବନ ସଂଘର୍ଷପୂର୍ଣ୍ଣ। ଇଗଲର ସଂଘର୍ଷ ଜନ୍ମର 2 ସପ୍ତାହରୁ ଆରମ୍ଭ ହୋଇଯାଇଥାଏ। ଦେଖିବାକୁ ଗଲେ କେହି ଜଣେ ଖାଲି ଖାଲି ରାଜା ହୋଇନଥାଏ। ସେମାନେ ବହୁତ ସଂଘର୍ଷ କରି ନିଜକୁ ମାନସିକ ଓ ଶାରୀରିକ ସ୍ତରରେ ମଜବୁତ କରିଥାନ୍ତି। ତେଣୁ ସେମାନଙ୍କ ପାଖରେ ଏପରି ଆଟିଟ୍ୟୁଡ଼ ଥାଏ ଯେ ଯାହାକୁ ସାରା ଦୁନିଆ ଇନ୍ସପାରେସନ୍ ମାନିଥାଏ। ଏକ ଇଗଲର ସଂଘର୍ଷ ଜନ୍ମର 15 ଦିନ ଭିତରେ ଆରମ୍ଭ ହୋଇଯାଇଥାଏ। ଇଗଲମାନଙ୍କର ବସା ଦୁନିଆରେ ବନାଯାଉଥିବା ସବୁଠାରୁ ବଡ଼ ପକ୍ଷୀ ବସା ମଧ୍ୟରେ ଗୋଟିଏ। ଏମାନଙ୍କର ବସା ଏତେ ବଡ଼ ହୋଇଥାଏ କି ଯେପରି ସେଇ ବସାରେ ଏକ 6 ଫୁଟର ଲୋକ ଆରାମରେ ରହିପାରିବ। ଏତେ ବଡ଼ ବସାରେ ମାତା ଇଗଲ ଥରକେ 2ରୁ 3ଟି ଅଣ୍ଡା ଦେଇଥାଏ। ସେଇ ଅଣ୍ଡାକୁ 30 ଦିନ ଧରି ଯତ୍ନ ନେବା ପରେ ସେଥିରୁ ଛୋଟ ଛୋଟ ଇଗଲ ବାହାରକୁ ଆସିଥାନ୍ତି। ସେଇ ଛୋଟ ଛୋଟ ଇଗଲମାନଙ୍କର ଚର୍ଚ୍ଚା ବହୁତ ଦୁଃଖଦାୟକ ଭାବେ କରାଯାଇଥାଏ। ଜନ୍ମର 15 ଦିନ ଭିତରେ ସେଇ ପିଲାମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥାଏ। ନିୟମ ଅନୁସାରେ ସେମାନଙ୍କୁ ସେପର୍ଯ୍ୟନ୍ତ ଲଢ଼ିବାକୁ ପଡ଼ିଥାଏ, ଯେପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ ଜଣେ କେହି ସମସ୍ତଙ୍କୁ ମାରି ନଦିଏ। ଯେତେବେଳେ ସେମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥାଏ, ସେମାନଙ୍କର ବାପା ମା ସେଇଠାରେ ବସି ଦେଖିଥାନ୍ତି, କିନ୍ତୁ ସେମାନେ କୌଣସି ପ୍ରକାରର ପ୍ରତିକ୍ରିୟା କରିନଥାନ୍ତି। ଶେଷରେ ଯେଉଁ ପିଲା ବଞ୍ଚିଥାଏ ବା ଯିଏ ସବୁଠାରୁ ଶକ୍ତିଶାଳୀ ହୋଇଥାଏ, ତାକୁ ଆକାଶର ରାଜା ହେବା ପାଇଁ ଟ୍ରେନିଂ ଦିଆଯାଇଥାଏ। ସେହି ପିଲାକୁ ତା ବାପା ମା ଆକାଶର 3ରୁ 4 କିଲୋମିଟର ଉପରକୁ ନେଇଯାଇଥାନ୍ତି ଓ ସେଇଠାରେ ଛାଡ଼ି ଦେଇଥାନ୍ତି। ଏତେ ଉପରକୁ ଯଦି କୌଣସି ସାଧାରଣ ପକ୍ଷୀ ଚାଲିଯାଏ, ତେବେ ସେଠାରୁ ସେମାନେ ଜୀବିତ ଫେରିନଥାନ୍ତି। ଏତେ ଉଚ୍ଚା ସ୍ଥାନ, ତା ସହିତ ପବନର ପ୍ରଖର ବେଗ। ସେଇ ଛୋଟ ପିଲାକୁ ତା ମା ନେଇ ସେଠାରେ ଉଡ଼ିବା ପାଇଁ ଛାଡ଼ି ଦେଇଥାଏ। ସେଇ ଛୋଟ ପିଲାର କୋମଳ ଡେଣାରେ ଏତେ ଶକ୍ତି ନଥାଏ କି ସେଇ ପ୍ରଖର ପବନକୁ ସହିପାରିବ ଓ ସେଇ କୋମଳ ଡେଣାରେ ଏତେ ଶକ୍ତି ନଥାଏ କି ସେ ଏତେ ଉଚ୍ଚରେ ତା ନିଜ ଶରୀରକୁ ସମ୍ଭାଳି ପାରିବ। ତେଣୁ ସାମ୍ନାରେ ଦେଖାଯାଇଥାଏ କେବଳ ମୃତ୍ୟୁ। ସାମ୍ନାରେ ନିଜର ମୃତ୍ୟୁକୁ ଦେଖି ସେଇ ନିରୀହ ପିଲାଟି ନିଜର ପଖକୁ ହଲେଇବାରେ ଲାଗିଥାଏ। ଏଥିରେ ସେ ଉଡ଼ିବା ଶିଖିଥାଏ। ଏଥିରେ ତାର ଉଚ୍ଚକୁ ଡର ଓ ଉଡ଼ିବାର ଡର ଦୁଇଟି ଯାକ ପଳାଇ ଯାଇଥାଏ, ଯିଏକି ଆଗକୁ ଯାଇ ହୋଇଥାଏ ଦୁନିଆର ସବୁଠାରୁ ଭୟଙ୍କର ପକ୍ଷୀ ଇଗଲ। ଏପରି ପକ୍ଷୀ ଯାହାର ଏତେ ଶକ୍ତି କି ଯିଏକି 20 କିଲୋର ମାଙ୍କଡ଼କୁ ଚୁଟକିରେ ନିଜ ପଞ୍ଝାରେ ଟେକି ନେଇଯାଇଥାଏ। ଏପରି ଦେଖିବାକୁ ଗଲେ ଗୋଟିଏ ଇଗଲର ବୟସ କୌଣସି ସାଧାରଣ ପକ୍ଷୀ ପରି 15, 20 ବା 30 ବର୍ଷ ନୁହେଁ, ବରଂ 70 ବର୍ଷ ହୋଇଥାଏ। ଯେତେବେଳେ ଏକ ଇଗଲର ବୟସ 30ରୁ 35 ବର୍ଷ ପାଖାପାଖି ପହଞ୍ଚି ଯାଇଥାଏ, ସେତେବେଳେ ତାଙ୍କ ଜୀବନର ସବୁଠାରୁ କଠିନ ସମୟ ପହଞ୍ଚିଥାଏ। ଆପଣମାନେ ଦେଖିଥିବେ କି ଇଗଲମାନଙ୍କର ଥଣ୍ଟ ଆଗକୁ ସରୁ ହୋଇ ବଙ୍କା ହୋଇଥାଏ। ଯେତେବେଳେ ସେମାନେ 30ରୁ 35 ବର୍ଷର ହୋଇଥାନ୍ତି, ସେମାନଙ୍କର ଏହି ଥଣ୍ଟ ପୁରା ବଙ୍କା ହୋଇଯାଇଥାଏ ଓ ସେମାନଙ୍କ ପଞ୍ଝାର ନଖ ବଢ଼ିଯାଇଥାଏ ଓ ଡେଣାର ପଖ ବଢ଼ିଯାଇଥାଏ, ଯାହାଫଳରେ ସେମାନେ କୌଣସି ଶିକାର କରିବା ପରିସ୍ଥିତିରେ ନଥାନ୍ତି, ଯେଉଁଥି କାରଣରୁ କେତେକ ଇଗଲ ଭୋକରେ ମରିଯାଇଥାନ୍ତି। କିନ୍ତୁ ଅଧିକାଂଶ ଇଗଲ କୌଣସି ଏକ ପାହାଡ଼ ଉପରକୁ ପଳାଇ ଯାଇଥାନ୍ତି ଓ ନିଜର ଥଣ୍ଟକୁ ପଥରରେ ଘଷି ଘଷି ଛୋଟ କରିଥାନ୍ତି ଓ ଏଥିରେ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ସେହିପରି ନିଜର ନଖକୁ ଛୋଟ କରିଥାନ୍ତି, ତାପରେ ନିଜ ଥଣ୍ଟରେ ନିଜ ପଖକୁ ଛିଣ୍ଡାଇବାରେ ଲାଗିଥାନ୍ତି। ଏପରି କରିଲେ ତାଙ୍କୁ ଏତେ ଅସହ୍ୟ କଷ୍ଟ ହୋଇଥାଏ ଯେ ମରିଯିବା ପରି ଲାଗିଥାଏ, କିନ୍ତୁ ସେମାନେ ଏତେ କଷ୍ଟ ସହି ମଧ୍ୟ ଏହିପରି କରିଥାନ୍ତି, କେବେ ବି ହାର ମାନିନଥାନ୍ତି। କିଛି ଦିନ ପରେ ତାଙ୍କର ନୂଆ ଥଣ୍ଟ ହୋଇଥାଏ ଓ ନୂଆ ନଖ ହୋଇଥାଏ ଓ ନୂଆ ଡେଣାରେ ସେମାନେ ତାଙ୍କର ନୂଆ ଜୀବନ ଆରମ୍ଭ କରିଥାନ୍ତି। ଏପରି ଦେଖାଯାଏ ତ ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅଧିକ ହୋଇଥାଏ, କିନ୍ତୁ ଇଗଲମାନଙ୍କର ଦୃଷ୍ଟିଶକ୍ତି ସବୁଠାରୁ ଅଧିକ। ସେମାନେ 3 କିଲୋମିଟର ଉପରୁ ଘାସ ତଳେ ଥିବା ମୂଷାକୁ ଦେଖି ନିଜର ଶିକାର କରିଥାନ୍ତି। ଏବେ ଜାଣିବା ଇଗଲମାନଙ୍କର କେତୋଟି ପଜିଟିଭ ଆଟିଟ୍ୟୁଡ଼, ଯାହା ସମସ୍ତଙ୍କୁ ଇନ୍ସପାୟାର କରିଥାଏ। ଇଗଲମାନେ ସବୁବେଳେ ଏକୁଟିଆ ଉଡ଼ିଥାନ୍ତି। ସେମାନେ କେବେ ବି କାହା ସହିତ ଉଡ଼ିନଥାନ୍ତି। ଦ୍ୱିତୀୟରେ, ଇଗଲମାନଙ୍କର ଲକ୍ଷ୍ୟ ଓ ଭିଜନ ପୁରା କ୍ଲିଅର ହୋଇଥାଏ। ସେମାନେ ଯଦି କୌଣସି ଶିକାରକୁ ଟାର୍ଗେଟ କରିଥାନ୍ତି, ତାକୁ ନ ଧରିବା ପର୍ଯ୍ୟନ୍ତ ଅଟକି ନଥାନ୍ତି। ତୃତୀୟରେ, ବର୍ଷା, ଝଡ଼ ବା ତୋଫାନ ଆସିଲେ ସବୁ ପକ୍ଷୀମାନେ ନିଜର ବସା ଖୋଜିଥାନ୍ତି, କିନ୍ତୁ ଇଗଲ ତୋଫାନ ଆସିଲେ ଖୁସି ହୋଇଯାଇଥାନ୍ତି ଓ ତୁଫାନର ପବନ ସହ ତାଳ ଦେଇ ଉଡ଼ିଥାନ୍ତି। ଉଡ଼ି ଉଡ଼ି ଏତେ ଉପରକୁ ପଳାଇ ଯାଇଥାନ୍ତି ଯେ ବାଦଲର ଉପରକୁ ପଳାଇ ଯାଇଥାନ୍ତି। ଏଥିରୁ ଏହା ଶିକ୍ଷା ମିଳିଥାଏ ଯେ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ସମାନ ହୋଇଥାଏ, କିନ୍ତୁ ଆଟିଟ୍ୟୁଡ଼ ତାକୁ ଡିଫରେଣ୍ଟ ବନାଇଥାଏ।